ଆଜି ଆମେ ବନେଇବା ଚୁଡ଼ା ଉପମା। କେମିତି ଚୁଡ଼ା ଗୁଡ଼ିକ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, କେତେ ଗୋଟି ଗୋଟି ମଧ୍ୟ ହେଇଛି ଚୁଡ଼ା ଉପମା ଗୁଡ଼ିକ, କେତେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଏମିତି ପ୍ରୋସେସ୍ରେ ବନେଇବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ। ସେଥିରେ ତେଲ ଦେଇଦେଲି 2ରୁ 3 ଚାମଚ ଦେଇକିନି ଜିରା ଦେଇଦେଲି। ଜିରା ଆମର ଫୁଟିଗଲା। ଫୁଟିଗଲା ଭିତରେ ତା ଦେହରେ ଭୃଷୁଙ୍ଗା ପତ୍ର ଦେଇଦେଲି। ଦେଇସାରିଲା ପରେ ଏଠି ମୁଁ କିଛି ପରିବା ବନେଇକି ରଖିଥିଲି, ଦେଖିପାରୁଥିବେ, ଛୋଟ ଖଣ୍ଡେ କୋବି ଆଉ ଛୋଟ ଖଣ୍ଡେ ଗାଜର ଆଉ ମଧ୍ୟ ଆଳୁ ଛୋଟ ଖଣ୍ଡେ। ତାକୁ ବନେଇବାନି ପରିଷ୍କାର କରି ଧୋଇ ଧାଇକିନି ରଖିଥିଲି, ତାକୁ ସେଥିରେ ଦେଇଦେଲି। ଦେଇସାରିଲା ପରେ ତାକୁ ମିକ୍ସ କରି ଗୋଳେଇ ନେଲି। ତାପରେ ହଳଦୀ ମଧ୍ୟ ଦେଇକିନି ଗୋଳେଇ ନେଲି। ଗୋଳେଇ ନେଲା ପରେ ଦେଖିପାରୁଥିବେ, ଏଠି ଆମର ଚୁଡ଼ା ଉପମା ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ହଳଦୀ ଦେଇ ଗୋଳେଇ ସାରିଲା ପରେ ତାପରେ ଆମେ ଲୁଣ ଦେଇଦେବା। ଲୁଣ ଦେଇକିନି ମଧ୍ୟ ଗୋଳେଇ ନେବା ଭଲସେ। ଆମେ ଆଉ ଥରେ ତାକୁ ଭାଜି ନେବା। ଦେଖିପାରୁଥିବେ, କେତେ କଲର୍ ଆମର ବହୁତ ବଢ଼ିଆ ଆସିଯାଇଛି ପରିବା ଗୁଡ଼ିକର। ଏମିତି ପ୍ରୋସେସ୍ରେ ଚୁଡ଼ା ଉପମା ବନେଇଲେ ଟେଷ୍ଟ ତ ଆପଣମାନେ ଜମାରୁ ବି ଭୁଲି ପାରିବେନି ଆଉ ପାଟିରୁ ମଧ୍ୟ ଛାଡ଼ିବନି। ବାରମ୍ବାର ଖାଇବାକୁ, ଥରେ ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତା ଦେହରେ ମୁଁ କିଛି ବାଦାମ ମଧ୍ୟ ଦେଇଦେଇଛି, ଦେଖିପାରୁଥିବେ। ଏଠି ଆମର ଏପଟ ସେପଟ କରି ଭାଜି ନେବା, କାହିଁକି ନା ଗୋଟେ ସାଇଡ଼୍ ଆମେ ଛାଡ଼ିଦେଲେ ପୋଡ଼ିଯିବ। ଆମେ ଯେତେବେଳେ ଚୁଡ଼ା ଉପମା ବନେଇବା, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ରଖିକି ତାକୁ କଭର୍ କରିନେବା କିଛି ସମୟ ପାଇଁ, ମିନିଟିଏ 2 ମିନିଟ୍ ପାଇଁ କଭର୍ କରିନେବା ପୁରା ଲୋ ଫ୍ଲେମ୍ରେ ରଖିକି। ତାପରେ ଘୋଡ଼ଣୀ କାଢ଼ି ଦେଖିବା କି କଞ୍ଚା ଲଙ୍କା ମୁଁ ଏଠି ପକାଇ ନଥିଲି, ସେଥିପାଇଁ 2ଟା କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଦେଇକିଣି ତାକୁ ଆଉ ଥରେ ଭଲସେ ଭାଜି ନେଲି। ଭାଜିଲା ପରେ ଦେଖିପାରୁଥିବେ, ଏଠି ଆମର ବହୁତ ବଢ଼ିଆ ସେ ଭଜା ଆମର ଏଠି ହେଇଗଲାଣି। ଏତେଟା ବି ସିଝି ନାହିଁ, ପୁରା ଦର ସିଝା ଆମର ଏଠି ହେଇଗଲାଣି। ଆମେ ଏପଟ ସେପଟ କରି ଭାଜି ନେଇ ତାକୁ ଆଉ ଥରେ କଭର୍ ଦେଇଦେବା। କଭର୍ ଦେଇ ସାରିଲା ପରେ ଆମେ 2 ମିନିଟ୍ କଭର୍ ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମେ କଭର୍ କାଢ଼ି ଆଉ ଥରେ ତାକୁ ଭଲସେ ମିକ୍ସ କରି ଭାଜି ନେବା। ଭାଜି ନେଲା ପରେ ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦର କଲର୍ ମଧ୍ୟ ଚେଞ୍ଜ କରିଦେଇଛି। ଏଠି ଆମର ପୁରା ଦରସିଝା ହେଇ ଆସିଲାଣି, ମାନେ ସିଝିଗଲାଣି ପରିବା ଗୁଡ଼ିକ। ଆମେ ଏବେ ତାକୁ କ'ଣ କରିବା? ଚୁଡ଼ା ଭାଜି ନେଇ ତାକୁ ଆମେ ଏବେ ପୁଣି କଭର୍ ଦେଇଦେବା, ପୁରା ଲୋ ଫ୍ଲେମ୍ରେ ରଖିଦେବା। ଏଠି ଆମେ ଚୁଡ଼ାକୁ ମାନେ ଡାଇରେକ୍ଟ ଭିଜେଇବାନି ପାଣିରେ। ଆମେ ଗୋଟେ ଛାଣିଆ ସାହାଯ୍ୟରେ ନେଇକିନି ତାକୁ ମାନେ ଚଲେଇ ଚଲେଇକି ତାର ଯେଉଁ ଗୁଣ୍ଡ ଥିବ ତାକୁ ବାହାର କରିନେବା। ଗୋଟେ ଛାଣିଆ ସାହାଯ୍ୟରେ ଧୋଇ ନେବା। ଡାଇରେକ୍ଟ ଧୋଇଲେ ଅଧିକ ଭିଜିଯିବ, ଭିଜିଗଲେ ଆମର ଚୁଡ଼ା ଉପମା ଭଲ ବନିବନି। ସେଥିପାଇଁ ଆମେ ଛାଣିଆ ସାହାଯ୍ୟରେ ଧୋଇବା, ପାଣି ତଳକୁ ଖସି ପଡ଼ିବ। ଦେଖିପାରୁଥିବେ କେମିତି ଗୋଟା ଗୋଟା ଚୁଡ଼ା ଆମର ଅଛି, ସେମିତି ଉପମା ମଧ୍ୟ ବନିବ। ଏଠି ଆମର ପରିବା ବି ଦେଖନ୍ତୁ ସିଝିଗଲାଣି, କେତେ ବଢ଼ିଆ ସେ ବାମ୍ଫ ଆମର ବାହାରି ପଡ଼ିଲା। ଆଉ ଏଠି ଆମେ ଚୁଡ଼ାକୁ ତା ଦେହରେ ଦେଇକିଣି ଭାଜି ନେବା। ଚୁଡ଼ାକୁ ଦେଇ ସାରିଲା ପରେ ଆମେ ତାକୁ ଭଲସେ ମିକ୍ସ କରି ଭାଜି ନେବା। ତାକୁ ଟିକେ ମାନେ ଗ୍ୟାସ୍ର ହାୱାକୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ନ ରଖିଲେ, କାରଣ ଚୁଡ଼ାର ଯେଉଁ ପାଣି ଥିବ ସିଏ ଆମର ଏଠି ଚୁଡ଼ାଟାକୁ ବେଶୀ ନରମ କରିଦେବ। ଆମେ ମିଡ଼ିୟମରେ ରଖିଲେ ଚୁଡ଼ା ଆମର ଭଲସେ ଗୋଟି ଗୋଟି ହେଇଯିବ। ଏମିତି ଏପଟ ସେପଟ କରି ଆମେ ଚୁଡ଼ାକୁ ଭାଜି ନେବା। ଆମର ଏଠି ଉପମା, ଚୁଡ଼ା ଉପମା ଏବେ ରେଡ଼ି ହେଇଗଲାଣି। ମାନେ ହେଇନି, ଆଉ ଟିକେ ଆମେ କିଛି ସମୟକୁ ଭାଜିବା। ଆହୁରି କେତେ କାମ ଅଛି ଆର, ମାନେ ଆଉ କିଛି ସମୟ ତାକୁ ଭାଜି ନେବା। ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ଗୋଟି ଗୋଟି ମଧ୍ୟ ପରିବା ବି ସେମିତି ତା ଦେହରେ ପୁରା ମିକ୍ସ କରିନେଇଛି। ଜଣାପଡ଼ୁନି ଇଏ ଆମେ କ'ଣ ବନାଉଛନ୍ତି, ଚୁଡ଼ା ଉପମା କି ଆଉ କ'ଣ। କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ମଧ୍ୟ ଦେଖାହେଉଛି। ଏଠି ଆମେ ଭାଜି ସାରିଲା ପରେ ତା ଦେହରେ ଆମେ କିଛି ଚିନି ଦେଇଦେବା। 2 ଚାମଚ ଚିନି ଦେଇଦେବା। ଦେଇକିନି ତାକୁ ମିକ୍ସ କରି ଗୋଳେଇ ନେବା। କର ସାଇଡ଼୍ରେ ଯେଉଁ ଚୁଡ଼ା ତକ ଲାଗିଛି ସେ ପୋଡ଼ିଯିବ ନା, ତାକୁ ଆମେ ଖଡ଼ିକା ସାହାଯ୍ୟରେ କର ସାଇଡ଼୍ରୁ ବି କାଢ଼ି ଆଣିବା। ଏଠି ଆମେ ଚିନି ଦେଇ କିଛି ସମୟ ଭାଜି ନେଲା ପରେ ଗୋଟେ ଗୁଜୁରାତିକି ଗୁଣ୍ଡ କରି ଦେଇଦେବା। ଦେଇଦେଇକି ଆଉ ଟିକେ ଭଲସେ ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ଚୁଡ଼ା ଉପମା ରେଡ଼ି ହେଇଗଲାଣି। ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଇସ୍ କାହିଁ କହୁଛନ୍ତି। ଏଠି ଆମର ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ମୁଁ ଭାଜି ନେଲି। ଏମିତି ଚୁଡ଼ା ଉପମା ବନେଇଲେ ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ରହିବ ଆଉ ବହୁତ ବଢ଼ିଆ ସୁନ୍ଦର ବି ଲାଗିବ ଆଉ ଖାଇବା ପାଇଁ ପୁରା ଟେଷ୍ଟି। ଆଉ ପିଲାମାନେ ତ ଖାଇକି ତାକୁ ଭୁଲି ପାରିବେନି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ତାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ପୁରା ଗୋଟି ଗୋଟି ହେଇଛି, ମାନେ ଚୁଡ଼ା ଉପମାଟି କେଉଁଠି ମାନେ ସେମିତି କିଛି ନାହିଁ, କେତେ ବଢ଼ିଆ ସେ ହେଇଛି। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଚୁଡ଼ା ଉପମା ରେସିପିଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍।